ଜଗତସିଂହପୁର ଏରସମାରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସଭାକୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ।
ସେ ଭଳିଆ ଅବ୍ୟବସ୍ଥା ହେଇଥିଲା 2001 ମସିହାରେ।
ରାଜ୍ୟ ସରକାର ପ୍ରଥମେ 43 ଲକ୍ଷ ଚାଷୀଙ୍କ ତାଲିକା କେନ୍ଦ୍ର ନିକଟକୁ ପଠାଇଥିଲେ।
10ରେ ଓଡ଼ିଶାକୁ 2 ବର୍ଷ ପରେ
ଏବେ କିନ୍ତୁ ସରକାର ଚାଷୀଙ୍କ ସଂଖ୍ୟା କମେଇ ଦେଉଛନ୍ତି କାହିଁକି ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ମତେ କହିଲେ ବନ୍ଧୁଗଣ, କହିଲେ ଏବେ କରୋନା ହେଲା, ଟିକେ ଟିକେ କରୋନାର ପ୍ରକୋପ କମିଲାଣି, ଏ ଅଞ୍ଚଳରୁ ଲୋକ କାମ ଏଇଠି କାମ କରିବାର ସୁଯୋଗ ପାଉଛନ୍ତି ନା ରାଜ୍ୟ ବାହାରକୁ କାମ କରିବା ପାଇଁ ଯାଉଛନ୍ତି?
ସେହିପରି ଓଡ଼ିଶାର ବେରୋଜଗାର ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ଘେରିଥିଲେ। ଏଥିସହ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଠକେଇ କଥା ଉଠାଇ ଏହା ରାଜ୍ୟ ସରକାରଙ୍କ ସୁଶାସନ କି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ।
କାହିଁକି କିଏ ଜାଣେ ଚାଷୀମାନଙ୍କର ସଂଖ୍ୟା କମେଇ ଦଉଛନ୍ତି। ଆପଣଙ୍କୁ କିଛି ଅସୁବିଧା ଥାଇପାରେ, ରାଜ୍ୟରେ ଆପଣଙ୍କର ଟଙ୍କା ଚାଷୀମାନଙ୍କୁ ଦବା ପାଇଁ ନଥାଇପାରେ। କାଳିଆ ଯୋଜନାରେ ଟଙ୍କା ଦବା ପାଇଁ କହିଥିଲେ, କାଳିଆ ଯୋଜନାର ଟଙ୍କା କୁଆଡ଼େ ଗଲା? ମୁଁ ଜପା ଗାଁରେ ଆଜି ପଚାରୁଛି, ତାର ଉତ୍ତର ଆପଣମାନେ ଦେବେ। ଆପଣ ଟଙ୍କା ଦେଇପାରିବେ ନାହିଁ। ତେଣୁ ଓଡ଼ିଶା ଲୋକଙ୍କୁ, ଜଗତସିଂହପୁର ଲୋକଙ୍କୁ, ଏରସମାବାସୀଙ୍କୁ, ଜପା ପଞ୍ଚାୟତର ନ୍ୟାଯ୍ୟ ଚାଷୀମାନଙ୍କୁ ମୋଦିଙ୍କ ଟଙ୍କା ପାଇବାରୁ ବଞ୍ଚିତ କରିବାର କୌଣସି ଅଧିକାର ଆପଣଙ୍କ ପାଖରେ ନାହିଁ। ଏ ଅଞ୍ଚଳରୁ ଲୋକ ଏଇଠି କାମ କରିବାର ସୁଯୋଗ ପାଉଛନ୍ତି ନା ରାଜ୍ୟ ବାହାରକୁ କାମ କରିବା ପାଇଁ ଯାଉଛନ୍ତି? ମୁଁ ଆପଣଙ୍କୁ ପଚାରୁଛି, ଏଇଠି କାମ ମିଳୁଛି ନା ରାଜ୍ୟ ବାହାରକୁ ଯିବା ପାଇଁ ପଡୁଛି? ଏଇଠି କାମ ମିଳୁଛି ନା ରାଜ୍ୟ ବାହାରକୁ ଯିବା ପାଇଁ ପଡୁଛି? ବନ୍ଧୁଗଣ, ୟାକୁ ସୁଶାସନ କହିବା? 20 ବର୍ଷ ଶାସନ ପରେ ସେ ଅଧିକାରୀ ଯେତେବେଳେ ବିମାନରେ ଉଡୁଥିଲେ, ସେ ବିଭାଗର ମନ୍ତ୍ରୀ କଣ ଜାଣିନଥିଲେ? ରାଜ୍ୟର ଗୋଇନ୍ଦା ବିଭାଗ କଣ କିଛି ବୁଝିପାରୁନଥିଲା? ଏଠିକାର ବ୍ୟବସ୍ଥା କଣ ଆଖି ବୁଜୁଥିଲା? ବନ୍ଧୁଗଣ, ଗୋଟେ ଓଡ଼ିଆ ଘରେ ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିଏ, ଚେଇଁ ଶୋଇଥିବ ଯିଏ, ଚେଇଁ ଶୋଇଥିବ ଯିଏ। ଏଇଟା ହେଲା ଓଡ଼ିଶାର ଦୁର୍ଭାଗ୍ୟ।